ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସ। ଧନୁଯାତ୍ରା ପାଇଁ ଦୁଲୁକୁଛି ମଞ୍ଚ, କମ୍ପୁଛି ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାରେ ଉତ୍ସବ ମୁଖରିତ ଗୋପପୁର ସାଜିଥିବା ଅମ୍ବାପାଲି। ଚତୁର୍ଥ ଦିବସରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ବଧ ସହ ନନ୍ଦୋତ୍ସବ ଦୃଶ୍ୟ ଅଭିନୀତ ହେବ। ମଥୁରା ନଗରୀରେ ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇଁ କଂସର ଶୋକ, ରାଣୀ ପଦ୍ମାବତୀଙ୍କ ଧନୁଶ୍ରୀ ଓଷା ପାଇଁ ପ୍ରସ୍ତୁତି ଦୃଶ୍ୟ ଅଭିନୀତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, ଆଜି ହେଉଛି ଧନୁଯାତ୍ରାର ଚତୁର୍ଥ ଦିବସ, କେତେ ଦୁଲୁକୁଛି ମଞ୍ଚ ଏବଂ କଣ ଲୀଳାଖେଳା କରୁଛନ୍ତି ଚତୁର୍ଥ ଦିବସରେ କୃଷ୍ଣ ବଳରାମ? ମହେନ୍ଦ୍ର।
ଦେଖନ୍ତୁ ଏଲିନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସ ରହିଛି ନିଆରା। ଆମେ ଅଛୁ ଗୋପପୁର ସାଜିଥିବା ଅମାପାଲିରେ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟରୂପର ଦୃଶ୍ୟ ଯେଉଁଭଳି ଭାବରେ ଅଭିନୀତ ହେଉଛି, ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦର୍ଶନ ଦେଉଛନ୍ତି। ଆମେ କିଛି ପ୍ରଥମେ ଦର୍ଶକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯୋଉ କି କି ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ଲାଗୁଛି, ଉତ୍କଣ୍ଠା କ'ଣ ରହିଛି, କ'ଣ ଆଜିର ଦୃଶ୍ୟ ଦେଖୁଛନ୍ତି ଆପଣ?
ହେଲା। ଆଜି ଭଗବାନ ଶ୍ରୀକୃଷ୍ଣ ପୁତନା ବଧ କରବେ, ଶକଟାସୁର ଆଦି ବହୁତ ଅସୁର ମାନଙ୍କର ବଧ କରବେ। ଆଜି ଆମେ ସଭେ ଗୋପୁରବାସୀ ଇନୁ କୃଷ୍ଣ ଭଗବାନଙ୍କ ଲୀଲାକେ ଏଭିଡେନ୍ସ ଦେଖୁଛୁ। ସେଟା ଦେଖିକରି ଆମକୁ ଭାବ ବିଭୋର ଲାଗୁଛେ। ଆମକୁ ଏନ୍ତା ନା ଲାଗବାର ଯେ ଆମେ ତାଙ୍କର ପରିବାରର ଲୋକ ଆଉ କି ଆମେ ଗୋଟେ ନର୍ମାଲ।
ଗୀତଟେ ଗାଉନ, ଗୀତଟେ।
बिन आए सब कुछ कर सकते, प्रेम नहीं कर पाएंगे। बिन अवतार लिए भक्तों को कैसे गले लगाएंगे? बिन अवतार लिए भक्तों।
ଭାବରେ ଯଦି ଆମେ କହିପାରିବା ଏଲିନା, ଇଏ ଆପଣ ଦୃଶ୍ୟ ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଭଳି ଏକ ମହୋତ୍ସବ ଯାହା ଯିଏ ବରଗଡ଼କୁ ନ ଆସିଛି ସେ କେତେବେଳେ ବି ଜାଣିପାରିବେ ନାହିଁ। କାରଣ ଯେଉଁଭଳି ଭାବରେ ଦୃଶ୍ୟ ଗୋଟେ ପଟେ ଗୋଟେ ଦୃଶ୍ୟ ଅଭିନୟ ହେଉଛି ଏବଂ ସେହି ଦୃଶ୍ୟ ହିଁ ବୟାନ କରୁଥିବେ। ଆପଣ ଦେଖିପାରୁଥିବେ ଯେଉଁ ଗୋପପୁରକୁ ଗୋଟେ ପରେ ଗୋଟିଏ ଅସୁର ଯେଉଁ ଆସୁଛନ୍ତି, କଂସଙ୍କ ପ୍ରେରିତ ରାକ୍ଷସ ରାକ୍ଷସୀ ମାନେ ଦରବାରକୁ ଆସୁଛନ୍ତି, ଆପଣ ସେହି ଦୃଶ୍ୟ ହିଁ ଦେଖୁଥିବେ। ଯେଉଁଭଳି ଭାବରେ କଂସ ପ୍ରେରିତ ଅସୁର ରାକ୍ଷସ ରାକ୍ଷସୀ ଆସୁଛନ୍ତି, ଅନ୍ୟପଟେ ଆମେ ଯଦି ଦେଖିପାରିବା ସେହି ତାଜା ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ଇଏ ନନ୍ଦ ଦରବାରର ଦୃଶ୍ୟ। ଯେଉଁଭଳି ଭାବରେ ଭଗବାନ କୃଷ୍ଣ ଏବଂ ବଳରାମଙ୍କ ସହିତ ବେନି ଭାଇମାନେ ତାଙ୍କର ଲୀଳା ଖେଳା ଦେଖୁଛନ୍ତି, ଆପଣ ସେହି ତାଜା ହିଁ ଦୃଶ୍ୟ ଦେଖୁଥିବେ। କାରଣ ଧନୁଯାତ୍ରାର ଚତୁର୍ଥ ଦିବସ, ଚତୁର୍ଥ ଦିବସ ହିଁ ନିଆରା। ଯେଉଁଭଳି ଭାବରେ ଧନୁଯାତ୍ରାର ଚତୁର୍ଥ ଦିବସ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆମ ଗୋପପୁରରେ ଆଜି ବହୁତ ଆନନ୍ଦ ଉଲ୍ଲାସର ଦିନ ଅଛି। ସମସ୍ତେ ପିଠାପଣା ଆଶା କରିଛନ୍ତି, ଭଗବାନଙ୍କ ଭକ୍ତିରେ ଲୀନ ହୋଇଯାଇଛନ୍ତି। ଆଉ ସମସ୍ତଙ୍କ କଥା କହିବାକୁ ଗଲେ ସେମାନେ କିପରି ଠାକୁର କେମିତି କ'ଣ କରୁଛନ୍ତି, ହସ ଖୁସିରେ ମୌଜ ମସ୍ତିରେ ସର ଲବଣୀ ଦହି କ୍ଷୀର ପ୍ରଚୁର ପରିମାଣରେ ସମସ୍ତଙ୍କୁ ବଣ୍ଟା ଯାଉଛି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଲୀଳା କରିଚାଲିଛନ୍ତି, ଲୀଳାମୟ ତାଙ୍କ ଲୀଳାରେ।
ଆଜି କିଏ କିଏ ଆସୁଛନ୍ତି ଗୋପପୁର?
ଆଜି କଂସ ପ୍ରେରିତ ଷଡ଼ମଲ୍ଲ ଆସୁଛନ୍ତି, ଶତ୍ରୁ ବିହୀନ କରିବା ପାଇଁ ଗୋପପୁରକୁ ଆସୁଛନ୍ତି। ବର୍ତ୍ତମାନ ତାଙ୍କର ସେଇ ଜିନିଷ ଆମେ ପରିବେଷଣ କରୁଛୁ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଧନୁଯାତ୍ରା ମହୋତ୍ସବର ପ୍ରତିଟି ଚରିତ୍ର ଜୀବନ୍ତ ରୂପ ନେଇଥାଏ, କାରଣ ଆପଣ ସେହି ଦୃଶ୍ୟ ହିଁ ଦେଖୁଥିବେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ବେନି ଭାଇଙ୍କ ସହିତ ଲୀଳା ଖେଳାର ଦୃଶ୍ୟ, ଅନ୍ୟପଟେ ଯଦି ଆମେ କହିପାରିବା ଅଷ୍ଟମଲ୍ଲକୁ ପ୍ରେରିତ କରିଛନ୍ତି କଂସ ମହାରାଜ। ଏବଂ କଂସ ମହାରାଜ ଯେଉଁ ତାଙ୍କ ଭୟ ଆସିଛି ଯେ ଯେଉଁଭଳି ଭାବରେ ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ରୂପରେ ଜନ୍ମ ହୋଇଛନ୍ତି, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ବିଭିନ୍ନ ପ୍ରକାର ରଚନା କରୁଛନ୍ତି କଂସ। ଏବଂ ସେହି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ମଞ୍ଚ ଉପରକୁ ପ୍ରବେଶ କରିଛନ୍ତି ଅଷ୍ଟମଲ୍ଲମାନଙ୍କ ଭିତରୁ ଗୋଟିଏ ଅସୁର ରାକ୍ଷସ।
ନିଶ୍ଚିତ ରୂପରେ ଦେଖିପାରୁଥିବେ ସେହି ଦୃଶ୍ୟ ଏଲିନା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଯେଉଁ ମହାରାଜା କଂସ ପ୍ରେରିତ କରିଛନ୍ତି ବିଭିନ୍ନ ଅସୁରମାନଙ୍କୁ, ଆଉ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ। ଏ କୃଷ୍ଣ, ବଳରାମ, ବେନି ଭାଇ ଯେଉଁ କଂସ ପ୍ରେରିତ ଅସୁରମାନଙ୍କ କିଭଳି ଭାବରେ ତାଙ୍କ ସହିତ ଲୀଳା ଖେଳା କରୁଛନ୍ତି, ଏ ଯେଉଁ ଅସୁରଙ୍କ ପିଠି ଉପରେ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏଭଳି ଏକ ଦୃଶ୍ୟ ଅଭିନୀତ ହେଉଛି। ସତେ ଯେମିତି ଲାଗୁଛି ସେହି ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଯେଉଁ ଧନୁଯାତ୍ରା ହେଉଛି, ପ୍ରତିଟି ଚରିତ୍ର ଜୀବନ୍ତ କରୁଛନ୍ତି, ଦର୍ଶକମାନେ ଉପଭୋଗ କରୁଛନ୍ତି ଏହି ଦୃଶ୍ୟକୁ ଏବଂ ସମସ୍ତଙ୍କ ମନରେ ସେହି ଦ୍ୱାପର ଯୁଗ କଥାବସ୍ତୁକୁ ଭରିବା ପାଇଁ ଯେଉଁ ଆୟୋଜନ ହୋଇଛି ଧନୁଯାତ୍ରା, ତାର ପ୍ରତିଟି ଦୃଶ୍ୟ ହିଁ ମନୋରମ ହେଇଛି। ଆପଣ ଦେଖିପାରୁଥିବେ, ସତ ସତିକା ସେହି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହୋଇଛି। ସତେ ଯେଭଳି କୃଷ୍ଣ ଭଗବାନ ରାକ୍ଷସ ରାକ୍ଷସ ସହିତ ଲୀଳା ଖେଳା କରୁଥିବେ, ସେହି ଦୃଶ୍ୟ ହିଁ ଏ ବରଗଡ଼ ଧନୁଯାତ୍ରାରେ ଗୋଟେ ଉପରେ ଗୋଟେ ଦୃଶ୍ୟ ଅଭିନୀତ ହୋଇଥାଏ। କାରଣ ଦେଖୁଥିବେ ସେହି ତାଜା ଦୃଶ୍ୟ, ଭିଡ଼ିଓଗ୍ରାଫର ଅଞ୍ଜନ ଦେଖାଉଛନ୍ତି ସେହି ଦୃଶ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଜଣେ ରାକ୍ଷସଙ୍କ ଦେହ ଉପରେ ବସିଛନ୍ତି ଏବଂ ତାଙ୍କୁ ବୁଲାଉଛନ୍ତି ଏବଂ ଲୀଳା ଖେଳା କରୁଛନ୍ତି। ଆପଣ ସେଇ ତାଜା ଦୃଶ୍ୟ କେବଳ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଆପଣ ଦେଖିପାରୁଥିବେ, କାରଣ ଗୋଟିଏ ପଟେ ଏ କାହ୍ନା ଭାଇ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବିଶ୍ୱରୂପ ଦର୍ଶନ ଆଜି ଥିଲା, ତାହା ଦେଖି ଆତ୍ମବିଭୋର ରହିଛନ୍ତି ଦର୍ଶକମାନେ। ଆପଣ ଦେଖିପାରୁଥିବେ, ମଞ୍ଚ ଉପରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ବେନି ଭାଇଙ୍କ ସହିତ କଂସ ପ୍ରେରିତ ଅସୁରଙ୍କର ସେଇ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। ଷଣ୍ଢାସୁର ଆସିଛନ୍ତି ମଞ୍ଚ ଉପରେ କିଏ।
ବିଲକୁଲ, ଆମେ ଦେଖିପାରୁଛୁ ସେଇ ଦୃଶ୍ୟ ଯେମିତି ଆପଣ ଦେଖାଉଛନ୍ତି ମହେନ୍ଦ୍ର। ଇଏ ବିଶ୍ୱର ସର୍ବବୃହତ ମୁକ୍ତାକାଶ ଯେଉଁ ରଙ୍ଗମଞ୍ଚରେ ଯେଉଁ ଧନୁଯାତ୍ରା ଅନୁଷ୍ଠିତ ହେଉଛି, ତାର ଆଜି ଚତୁର୍ଥ ଦିବସରେ ପୁରା ଦୁଲୁକୁଛି ଗୋପ ନଗରୀ, ଗୋପ ପୁରା ଦୁଲୁକୁଛି ଏବଂ ଶ୍ରୀକୃଷ୍ଣ ବଳରାମଙ୍କର ଲୀଳା ଖେଳାରେ ପୁରା ଦୁଲୁକୁଛି ମଞ୍ଚ ଏବଂ କଂସଙ୍କ ଦ୍ୱାରା ପ୍ରେରିତ ଅସୁରମାନଙ୍କୁ ବଦ୍ଧ କରୁଛନ୍ତି ବେନି ଭାଇ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।